ଆଉ କିଛି ସମୟ ପରେ ନିହାତି ଭାବରେ ମହାପ୍ରଭୁଙ୍କର ସେ ଦିବ୍ୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହେବ। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ନୀତି ଅନୁଷ୍ଠିତ ହେବ। ନୀତି ବଢ଼ିବା ପରେ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ସକାଳ ଧୂପରେ ଖେଚୁଡ଼ି ଖାଇବା ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ ଏବଂ ତାପରେ ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ। ମୁଁ ରଥତ୍ରୟର ଦୃଶ୍ୟ ଭିଡ଼ିଓଗ୍ରାଫର ସନାତନକୁ କହିବି ଟିକେ ଦେଖେଇବେ କିଭଳି ଭାବରେ ରଥତ୍ରୟ ମଧ୍ୟ ପୁରା ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ, କାରଣ ରଥ ତଳେ ତ ଚାରମାଳ କୋଠସୁଆଁସିଆ ସେବାୟତମାନଙ୍କର ଭିତରେ ଆଡ଼ପ ମଣ୍ଡପରେ ତ ବାନ୍ଧି ଦେଇଛନ୍ତି ଚାରମାଳ, କିନ୍ତୁ ଭୋଇ ସେବାୟତମାନେ ମଧ୍ୟ ରଥ ତଳେ ଚାରମାଳ ବାନ୍ଧି ଦେଇଛନ୍ତି। ମହାପ୍ରଭୁ ପହଣ୍ଡି ହୋଇକି ଯିବେ। ଆଜି ନିହାତି ଭାବରେ ଶ୍ରୀମନ୍ଦିର ସିଂହଦ୍ୱାର ହସିବ, କିନ୍ତୁ ଏ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କୁ ଝୁରିବ। ପୁନର୍ବାର ଆର ବର୍ଷକୁ ଅପେକ୍ଷା, ଆସନ୍ତା ବର୍ଷକୁ ଅପେକ୍ଷା, କାରଣ ମହାପ୍ରଭୁ ଯେଉଁ ଲୀଳାଖେଳା କରୁଥିଲେ ସେ ମହାପ୍ରଭୁଙ୍କ ଲୀଳାଖେଳା ସମ୍ପୂର୍ଣ୍ଣ ରୂପେ ଆଜି ଶେଷ ହୋଇଯିବ ଏବଂ ନିହାତି ଭାବରେ ମହାପ୍ରଭୁଙ୍କୁ ସେଇ ଧାଡ଼ି ପହଣ୍ଡିରେ ମହାପ୍ରଭୁ ବିଜେ କରିବେ। କିନ୍ତୁ ବର୍ତ୍ତମାନ ଯାହା ବଡ଼ କଥା ହେଉଛି, ନୀତିକାନ୍ତି କଥା ଯଦି ଦେଖିବା, ଆଉ କିଛି ସମୟ ପରେ ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟାଯିବ। ଭିତରଛ ମହାପାତ୍ର ଏଯାବତ୍ ଆସିନାହାନ୍ତି। ଗୁଣ୍ଡିଚା ମନ୍ଦିରର ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଯାହା ଯାହା ଛତିଶା ନିଯୋଗ ବୈଠକରେ ଯେଉଁ ନୀତିକାନ୍ତି ସବୁ ସ୍ଥିରୀକୃତ ହୋଇଛି, ଠିକ୍ ସେହି ଅନୁସାରେ ସମସ୍ତ ନୀତିକାନ୍ତି ମଧ୍ୟ କରାଯିବ। କିନ୍ତୁ ମହାପ୍ରଭୁ ଯେତେବେଳେ ସକାଳ ଧୂପରେ ଖେଚୁଡ଼ି ଖାଇବେ, ଖେଚୁଡ଼ି ଖାଇସାରିବା ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରାଯାଇ ବାହୁଡ଼ା ପହଣ୍ଡି ନୀତି ମଧ୍ୟ ଅନୁଷ୍ଠିତ ହେବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେନାପଟା ଲାଗି ମଧ୍ୟ ମହାପ୍ରଭୁଙ୍କର ହୋଇଯାଇଛି। ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି କରିଛନ୍ତି। ଆମେ ପୁରା ଦୃଶ୍ୟ ମଧ୍ୟ ଆପଣଙ୍କୁ ଭିଡ଼ିଓଗ୍ରାଫର ସନାତନ ଆପଣଙ୍କୁ ଦେଖାଉଛନ୍ତି, ତିନି ରଥର ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ ତିନି ରଥକୁ ପୁରା କଡ଼ନ କରାଯାଇ ରଖାଯାଇଛି ଏବଂ ତମାମ ସୁରକ୍ଷାକର୍ମୀମାନେ ତିନି ରଥତ୍ରୟକୁ ଘେରିକି ରହିଛନ୍ତି। କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ରଥ ପାଖକୁ ଯିବାକୁ ଅନୁମତି ଦିଆଯାଉ ନାହିଁ। କେବଳ ସୁରକ୍ଷା ବାହିନୀଙ୍କ ଦ୍ୱାରା ରଥତ୍ରୟ ସମ୍ପୂର୍ଣ୍ଣ ରୂପେ କଡ଼ନ ଭିତରେ ରହିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପୁରା ଭକ୍ତିମୟ ପରିବେଶ ରହିଛି, ପୁରା ଆଧ୍ୟାତ୍ମିକ ପରିବେଶ ରହିଛି। ଟିକିଏ ସମ୍ଭବ ହେବ ଆମେ ପଛକୁ ଯାଇ ମଧ୍ୟ ଦୃଶ୍ୟ ଦେଖେଇବୁ। ନୃତ୍ୟଶିଳ୍ପୀମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ମହାପ୍ରଭୁଙ୍କ ତିନି ରଥ ସମ୍ମୁଖରେ ମଧ୍ୟ ସେମାନେ ମଧ୍ୟ ଆରମ୍ଭ କରିସାରିଲେଣି ସେମାନଙ୍କ ନୃତ୍ୟ। ନିଶ୍ଚିତ ଭାବରେ ସେ ଦୃଶ୍ୟ ନିହାତି ଭାବରେ ଅନନ୍ୟ ରହିଛି। ପୁରା ଭକ୍ତିମୟ ପରିବେଶ ରହିଛି। ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ, କାରଣ ପାଗ ଯଦି ଆମେ ଦେଖିବା, ପାଗ ବେଶ ଅନୁକୂଳ ରହିଛି। ପାଗ ବେଶ ଅନୁକୂଳ ରହିଛି, ପାଗ ବେଶ ସୁହାଇଛି, ଖରା ନାହିଁ, ଝିପଝିପ ବର୍ଷା ରହୁଛି। ଆମେ ଆକଳନ ମଧ୍ୟ କରିପାରିବା ଚଳିତ ବର୍ଷ ବାହୁଡ଼ା ଯାତ୍ରାରେ, ଅର୍ଥାତ୍ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିବ। କାରଣ ଆପଣ ଦେଖିଲେ ରଥଯାତ୍ରା ଦିନ ଯେଉଁଭଳି ଭାବରେ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଥିଲା, ପାଗ ବେଶ ଅନୁକୂଳ ରହିଥିଲା। ବାହୁଡ଼ା ଯାତ୍ରାରେ ମଧ୍ୟ ପାଗ ସେମିତି ଅନୁକୂଳ ରହିଛି। ମହାପ୍ରଭୁଙ୍କ ଦୟାରୁ ଖରା ହୋଇନାହିଁ, ପୁରା ଝିପଝିପ ବର୍ଷା ହେଉଛି। ନିହାତି ଭାବରେ ପାଗ ବେଶ ଅନୁକୂଳ ରହୁଛି, ଯେଉଁଥିପାଇଁ ଆଶା କରାଯାଉଛି ଯେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିବ ଏବଂ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବାହୁଡ଼ା ଯାତ୍ରାରେ ରଥ ଟାଣି ଟାଣି ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ନେବେ। ନିଶ୍ଚିତ ଭାବରେ ଆମେ ପୁରା ସେ ଦୃଶ୍ୟ ଦେଖିବୁ କିଭଳି ଭାବରେ ନୃତ୍ୟଶିଳ୍ପୀମାନେ ରଥତ୍ରୟର ପଛପଟେ ବା ରଥତ୍ରୟ ପଛପଟେ କିଭଳି ଭାବରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ପୁରା ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। କାରଣ ଏମାନଙ୍କର ମଧ୍ୟ ସେଇ ଗୋଟିଏ ସୁଯୋଗ ମଧ୍ୟ ଏମାନଙ୍କୁ ମିଳିଥାଏ। ଏଇ ବିଶେଷ ଦିନମାନଙ୍କରେ ସେମାନେ ମହାପ୍ରଭୁଙ୍କ ତିନି ରଥ ସମ୍ମୁଖରେ ନୃତ୍ୟ ପରିବେଷଣ କରିଥାନ୍ତି, ଯାହାର ପୁରା ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି। ପୁରା ଶ୍ରୀକ୍ଷେତ୍ରକୁ ଘେରିକି ରହିଛନ୍ତି ସୁରକ୍ଷାକର୍ମୀମାନେ, ରଥତ୍ରୟକୁ ଘେରିକି ରହିଛନ୍ତି ସୁରକ୍ଷାକର୍ମୀମାନେ। ଏ ତମାମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରୁଛନ୍ତି ତିନି ରଥର ସମ୍ମୁଖ ଭାଗରେ ଏବଂ ଅପେକ୍ଷା କରୁଛନ୍ତି ମହାପ୍ରଭୁ କେତେବେଳେ ପହଣ୍ଡି ହୋଇକି ଆସିବେ। କାରଣ ମହାପ୍ରଭୁ ଯେତେବେଳେ ଧାଡ଼ି ପହଣ୍ଡି ହୋଇକି ଆସିବେ, ସେତେବେଳେ ମଧ୍ୟ ସେମାନେ ଏହି ନୃତ୍ୟ ପରିବେଷଣ କରିବେ। ନିଶ୍ଚିତ ଭାବରେ ସେମାନେ ସେମାନଙ୍କର ନୃତ୍ୟ ମାଧ୍ୟମରେ ମଧ୍ୟ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଆମେ ପୁରା ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ନୃତ୍ୟଶିଳ୍ପୀ ମଧ୍ୟ ଯୋଡ଼ି ହେବେ, ତାଙ୍କ ସହିତ ଆମେ ପୁରା ବିସ୍ତୃତ ଭାବେ ଆଲୋଚନା କରିବା। ଟିକେ ଆପଣଙ୍କ ପ୍ରତିକ୍ରିୟା ନେବି। ବୋଧହୁଏ ଏଇ ଦିନକୁ ଆପଣମାନେ ସଦାବେଳେ ଅପେକ୍ଷା କରନ୍ତି, ଆହୁରି ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ ଜେନା। ଆଜି ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି କିଛି କହିହେଉନି। ମାନେ ଏଇ ଦିନକୁ ପ୍ରତ୍ୟେକ ନୃତ୍ୟଶିଳ୍ପୀ ଅପେକ୍ଷା କରିଥାନ୍ତି ଯେ କେବେ ମହାପ୍ରଭୁ ଆସିବେ ଶ୍ରୀମନ୍ଦିର ଭିତରୁ, କେବେ ବାହୁଡ଼ିକି ପୁଣି ଯିବେ ସେଇ ଶ୍ରୀମନ୍ଦିରକୁ। ଗୁଣ୍ଡିଚା ବାହୁଡ଼ା ଆମେ ଅପେକ୍ଷା ପ୍ରତ୍ୟେକ ନୃତ୍ୟଶିଳ୍ପୀ କରିଥାଉ ଯେ ଆଉ ଭଗବାନ ଆମକୁ ସବୁ କିଛି ଦେଇଛନ୍ତି, ଆମେ ଭଗବାନଙ୍କ ଆଗରେ ଆମେ କିଛି ବି ନୁହନ୍ତି। ଆଉ ଭଗବାନଙ୍କୁ କିଛି ଦବା ଅପେକ୍ଷା ସିଏ ଯେଉଁ
ସବୁଠାରୁ ବଡ଼ କଥା ହେଉଛି ପାଗ ବେଶ ଅନୁକୂଳ ଦେଇଛି, ଆପଣ ନୃତ୍ୟ ମାଧ୍ୟମରେ ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଏଇ ସୌଭାଗ୍ୟ ଟିକକ ଆପଣଙ୍କୁ ସବୁ ବର୍ଷ ମିଳୁଥାଉ।
ସେଇଟା ନିହାତି ଭାବରେ ମୁଁ ଭଗବାନଙ୍କୁ କହିଛି, ପ୍ରଭୁ ମୋତେ ମୋ ଜୀବନରେ ଗଣ୍ଡେ ଖାଇବାକୁ ପଛେ ନ ମିଳିଥାଉ, କିନ୍ତୁ ଆପଣଙ୍କ ପାଖରେ କିଛି ସେବା କରିବାକୁ ମୋର ଯେମିତି ମାନେ ମୋର ମନୋବୃତ୍ତି ସବୁବେଳେ ଆପଣଙ୍କ ସେବାରେ ଥାଉ। ଆଉ ମୁଁ କିଛି ନ ଦେଇପାରିଲେ ଆପଣଙ୍କୁ।
ନୃତ୍ୟ ମାଧ୍ୟମରେ ଆପଣଙ୍କୁ କିଛି ଖୁସି କରିପାରିବି।
କେତେ ଅପେକ୍ଷା କରିଛନ୍ତି ସେ ମହାପ୍ରଭୁ ଯେତେବେଳେ ବାହୁଡ଼ା ପହଣ୍ଡି ହୋଇକି ଆଡ଼ପ ମଣ୍ଡପରୁ ଆସିବେ, ସେଇ ମୁହୂର୍ତ୍ତକୁ ତ ବୋଧ ହୁଏ ସମସ୍ତଙ୍କର ଅପେକ୍ଷା, ସାରା ବିଶ୍ୱବାସୀଙ୍କର ଅପେକ୍ଷା, ସବୁ ଠାକୁରମାନଙ୍କର ମଧ୍ୟ ଅପେକ୍ଷା, ଦେବାଦେବୀମାନଙ୍କର ଅପେକ୍ଷା। ଆପଣ ମଧ୍ୟ ସେ ଭିତରେ ସାମିଲ ରହିଛନ୍ତି।
ଆମେ ନିହାତି ଭାବେ ବହୁତ ଖୁସି ଅଛୁ। ଆମେ ଆଜି ରାତିରୁ ଶୋଇନୁ, କେତେବେଳେ ମହାପ୍ରଭୁ ଆସିବେ ଗୁଣ୍ଡିଚା ରାଣୀଙ୍କ ମନ୍ଦିର ଭିତରୁ, ଆମେ ଟିକେ ମହାପ୍ରଭୁଙ୍କୁ ରଥାରୂଢ଼ରେ ଅବସ୍ଥାରେ ଦର୍ଶନ କରିବୁ ଆଉ ଆମ ଜୀବନଟା ଧନ୍ୟ ହେଇଯିବ। ମାନେ ମୋର ଏଇଟା ଦ୍ୱିତୀୟ ବର୍ଷ, କିନ୍ତୁ ମୁଁ ଏତେ ଏକ୍ସାଇଟେଡ୍ ଅଛି ଆଜି ମାନେ ଆସିବା ପାଇଁ, ମୋତେ ରାତି ସାରା ନିଦ ନାହିଁ। ମୁଁ
ପ୍ରତିକ୍ରିୟା ନେଇଯିବା। ଗୋଟେ ବିଶ୍ୱାସ ରହିଛି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ଏଇ ଦିନକୁ ଆପଣ କେତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି ଏବଂ ହାତରେ ମଧ୍ୟ ବଇଁଶୀ, ଆପଣ ପୁରା କୃଷ୍ଣଙ୍କ ଅବତାର ଆପଣ।
ଜଗନ୍ନାଥଙ୍କର ହିଁ ଗୋଟିଏ ଅବତାରକୁ ମୁଁ ନେଇଛି, 10 ଅବତାର ଭିତରେ ଗୋଟିଏ ଅବତାର ମୁଁ ନେଇଛି। ଆଉ ସିଏ ତ କଳାର ଠାକୁର, ତାଙ୍କ ଆଗରେ ଆମେ, ସିଏ ଏତେ ବଡ଼ ଦର୍ଶକ ଆଜି ଯେହେତୁ ତାଙ୍କରି ଅପେକ୍ଷାରେ ଆମେ ଅଛୁ, ସିଏ ଆସିବେ, ଆମକୁ କେତେବେଳେ ଦର୍ଶନ ଦେବେ, ସେଇ ଅପେକ୍ଷାରେ ଅଛୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପୁନର୍ବାର ଭିଡ଼ିଓଗ୍ରାଫର ସନାତନକୁ କହିବି ପୁରା ଦୃଶ୍ୟ ଦେଖିବେ। ଆପଣ ଦେଖୁଛନ୍ତି ନୃତ୍ୟଶିଳ୍ପୀମାନଙ୍କର ମଧ୍ୟରେ ପୁରା ଉତ୍ସାହ ଭରି ରହିଛି, ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ, ସେ ବ୍ରହ୍ମ ମୁହୂର୍ତ୍ତକୁ, କେତେବେଳେ ମହାପ୍ରଭୁ ଆସିବେ। କିନ୍ତୁ ଶ୍ରୀକ୍ଷେତ୍ରର ପରିବେଶ ମଧ୍ୟ ଟିକେ କହିବି ଦେଖିବାକୁ। ଦେଖନ୍ତୁ, ଏଇ ଜାଗାରୁ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି, କାରଣ ଆଗକୁ ପୁରା ସୁରକ୍ଷାକର୍ମୀଙ୍କ ଦ୍ୱାରା କଡ଼ନ କରାଯାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ କିମ୍ବା ତୀର୍ଥଯାତ୍ରୀ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, କାହାକୁ ମହାପ୍ରଭୁଙ୍କର ପହଣ୍ଡି ନ ହେବା ପର୍ଯ୍ୟନ୍ତ ଆଗକୁ ଛଡ଼ାଯିବ ନାହିଁ। ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏଇଠାରେ ହିଁ ଘେରିକି ରହିଛନ୍ତି। ସମସ୍ତେ ନୃତ୍ୟ ପରିବେଷଣ କରୁଛନ୍ତି, ନୃତ୍ୟ ମାଧ୍ୟମରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା ରହିଛି, କେତେବେଳେ ମହାପ୍ରଭୁ ପହଣ୍ଡି ହୋଇକି ଆସିବେ, ଧାଡ଼ି ପହଣ୍ଡିରେ କେତେବେଳେ ଚତୁର୍ଦ୍ଧା ବିଗ୍ରହ ଆସିବେ। ସେ ଦିବ୍ୟ ମୁହୂର୍ତ୍ତକୁ ତ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ମୋଟାମୋଟି ଭାବରେ ପୁରା ଆଧ୍ୟାତ୍ମିକ ପରିବେଶ ରହିଛି। କିନ୍ତୁ ତାଠାରୁ ବଡ଼ କଥା ହେଉଛି ପାଗ ବେଶ ଅନୁକୂଳ ରହୁଛି। ଏ ପାଗ ନିହାତି ଭାବରେ ସମସ୍ତଙ୍କୁ ସୁହାଇବ। ମହାପ୍ରଭୁଙ୍କ ଦୟାରୁ ଆମେ ଦେଖିଛୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥଯାତ୍ରା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ହେଇଗଲା ପଛେ ପାଗରେ କୌଣସି ଅବହେଳା ହୋଇନାହିଁ। ପାଗ ବେଶ ସୁହାଇଛି। କୌଣସି ଭକ୍ତ ଶ୍ରଦ୍ଧାଳୁ ଏତେ ଖରାରେ ମଧ୍ୟ ସିଝି ନାହାନ୍ତି, ଡହ ଡହ ଖରାରେ। ନିହାତି ଭାବରେ ଇଏ ତ ମହାପ୍ରଭୁଙ୍କ ଦୟା, ଏଇ ଇନ୍ଦ୍ର ଦେବତା ମଧ୍ୟ କୃପା କରିଛନ୍ତି, କାରଣ ଜଗତର କର୍ତ୍ତା ପ୍ରଭୁ ବିଶ୍ୱନିୟନ୍ତା ତ ବାହାରକୁ ଆସିବେ, ରଥ ଉପରେ ଦର୍ଶନ ଦେବେ। ତ ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଯେତିକି ଉତ୍ସାହ ରହିଛି, 33 କୋଟି ଦେବାଦେବୀ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବାକୁ। ରଥତ୍ରୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହେବ ଏବଂ ମଙ୍ଗଳାର୍ପଣ ନୀତି ସରିବା ପରେ ସେଇ ଦଇତାପତି ସେବାୟତଙ୍କ ବାହୁରେ ମହାପ୍ରଭୁ ଟାହିଆ ଲଗେଇ ନିହାତି ଭାବରେ ଆଡ଼ପ ମଣ୍ଡପରୁ ଆସିବେ, ନାକଚଣା ଦ୍ୱାର ଦେଇ ଆସିବେ, ରଥ ଉପରେ ବିରାଜମାନ କରିବେ। ଗଜପତି ମହାରାଜଙ୍କ ଦ୍ୱାରା ଛେରା ପହଁରା ନୀତି ହେବ, ଘୋଡ଼ା ଯୋଚାଯିବ, ସାରଥି ଯୋଚାଯିବ, ପୁନର୍ବାର ଡାହୁକର ଡାହୁକର ହୋ ଭକତେ ଡାକ ପଡ଼ିବ ଏବଂ ତାପରେ ରଥତ୍ରୟ ଘରଘର ନାଦରେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ୱାର ଆଡ଼କୁ ଅଗ୍ରସର ହେବେ। ନିହାତି ଭାବରେ ସେ ଦୁର୍ଲଭ ମୁହୂର୍ତ୍ତକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଶ୍ରୀକ୍ଷେତ୍ରର ଗୁଣ୍ଡିଚା ମନ୍ଦିର ସମ୍ମୁଖର ମାହୋଲ। ଆପଣ ଦେଖୁଛନ୍ତି ନୃତ୍ୟଶିଳ୍ପୀମାନଙ୍କର ନୃତ୍ୟରେ ସମ୍ପୂର୍ଣ୍ଣ ରୂପେ ପ୍ରକମ୍ପିତ ହେଉଛି ଗୁଣ୍ଡିଚା ମନ୍ଦିର। ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ଏପଟେ ଭକ୍ତମାନଙ୍କର ଟିକେ ଦୃଶ୍ୟ ମଧ୍ୟ କହିବି ଟିକେ ଦେଖେଇବାକୁ, କିଭଳି ଭାବରେ ଭକ୍ତଙ୍କର ଲମ୍ବା ଲାଇନ୍ ମଧ୍ୟ ଲାଗିଗଲାଣି, ଭିଡ଼ ମଧ୍ୟ ଜମିଗଲାଣି। କାରଣ ଆଗକୁ ତ ଆଉ ଯିବା ସମ୍ଭବ ନାହିଁ, ଅନୁମତି ନାହିଁ, ଯେହେତୁ ରଥରେ ଉପରକୁ ମହାପ୍ରଭୁ ପହଣ୍ଡି ହୋଇକି ଆସିନାହାନ୍ତି। ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଏଇଠାରୁ ହିଁ ଅପେକ୍ଷା କରି ରଖାଯାଇଛି। ନିହାତି ଭାବରେ ସମସ୍ତଙ୍କର ମଧ୍ୟ ସେଇ ଅପେକ୍ଷା ରହିଛି, ସମସ୍ତଙ୍କର ମଧ୍ୟ ସେ ଉତ୍ସାହ ରହିଛି, କେତେବେଳେ ସେ ଦିବ୍ୟ ମୁହୂର୍ତ୍ତ ଆସିବ, ମହାପ୍ରଭୁ ପହଣ୍ଡି ହୋଇକି ଆସିବେ। ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ଏ ଭକ୍ତମାନେ ଟିକେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେ ବାହୁଡ଼ା ପହଣ୍ଡିକି ଟିକେ ଦେଖିବେ ଏବଂ ପହଣ୍ଡି ପାଇଁ ମଧ୍ୟ ଟିକେଟ୍ ବ୍ୟବସ୍ଥା କରାଯାଇଛି। ପହଣ୍ଡି ପାଇଁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଗୁଣ୍ଡିଚା ମନ୍ଦିର ଭିତରେ ମହାପ୍ରଭୁଙ୍କ ସେ ପହଣ୍ଡିର ସେ ଅନନ୍ୟ ଦୃଶ୍ୟ, ସେ ଦୁର୍ଲଭ ଦୃଶ୍ୟକୁ ମଧ୍ୟ ଟିକେ ସ୍ୱଚକ୍ଷୁରେ ଦେଖି ମଧ୍ୟ କୃତାର୍ଥ ହେବେ। ଏବଂ ଇଏ ପୁରା ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି। ରଥତ୍ରୟ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି, ପଥ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଭକ୍ତମାନେ ମଧ୍ୟ କିଭଳି ଭାବରେ ରଥ ଟାଣି ଟାଣି ସିଂହଦ୍ୱାର ସମ୍ମୁଖରେ ଲଗେଇବେ, ସେମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। କେବଳ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଆଗମନକୁ। ନିହାତି ଭାବରେ ଯେଉଁ 9 ଦିନର ଲୀଳାଖେଳା ତ ଶେଷ ହୋଇଯାଇଛି। ଜନ୍ମବେଦୀରେ ମହାପ୍ରଭୁ ତ ବିରାଜମାନ କରିଥିଲେ ଏବଂ ଆଜି ମହାପ୍ରଭୁ ବାହୁଡ଼ିବେ। ଗୁଣ୍ଡିଚା ମନ୍ଦିରରେ ତ ନିହାତି ଭାବରେ ଝୁରିବ ମହାପ୍ରଭୁଙ୍କୁ, କାରଣ ପୁନର୍ବାର ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା ବର୍ଷ ମଧ୍ୟ ମହାପ୍ରଭୁ ଆସିବେ, ରଥଯାତ୍ରାରେ ଆସି ଗୁଣ୍ଡିଚା ଘରକୁ ଯିବେ, ଜନ୍ମବେଦୀକୁ ଯିବେ ରତ୍ନବେଦୀରୁ। ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ପର୍ବ ଶେଷ ହୋଇଛି। ଶ୍ରୀକ୍ଷେତ୍ରର ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ପାଖାପାଖି ସମ୍ପୂର୍ଣ୍ଣ ରଥଯାତ୍ରାରେ 200 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚଳିତ ବର୍ଷ ରଥଯାତ୍ରାରେ ରଥଯାତ୍ରା ଇତିହାସରେ ପ୍ରଥମ ଥର ପାଇଁ 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ କିଭଳି ହୋଇପାରିବ ଏବଂ ତା ସହିତ ଭକ୍ତମାନେ କିଭଳି ରଥ ଉପରେ ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ରଥକୁ କିଭଳି ଶୃଙ୍ଖଳିତ ଭାବରେ ଟାଣିପାରିବେ, ସେ ନେଇ ସବୁରି ପ୍ରସ୍ତୁତି ଶେଷ ହୋଇଛି। କାରଣ ଆମେ ରଥଯାତ୍ରାରେ ଦେଖିଥିଲୁ ଯେଉଁଭଳି ଭାବରେ ଭକ୍ତଙ୍କର ସୁଅ ଛୁଟିଥିଲା, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରବଳ ଆଗମନ ହୋଇଥିଲା, ପାଗ ବେଶ ଅନୁକୂଳ ଦେଇଥିଲା, ସେଥିପାଇଁ ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଥିଲେ ଶ୍ରୀକ୍ଷେତ୍ରକୁ। ଆମେ ସେଇ ରଥଯାତ୍ରାର ଦିନ ଯଦି ଆମେ ମନେ ପକାଇବା, ନିହାତି ଭାବରେ ସେ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ହୋଇ ରହିବ। କାରଣ ଯେଉଁଭଳି ଭାବରେ ଭକ୍ତମାନେ ଆଗଭର ହୋଇଥିଲେ, ଯେଉଁଭଳି ଭାବରେ ଭକ୍ତମାନେ ଆଗମନ ହୋଇଥିଲେ ଶ୍ରୀକ୍ଷେତ୍ରକୁ, ନିହାତି ଭାବରେ ଗୋଟିଏ କହିପାରିବା କୋଉଠି ନା କୋଉଠି ଗୋଟେ ଭିଡ଼ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଥିଲା। ସେଥିପାଇଁ ଚଳିତ ବର୍ଷ ଯେହେତୁ ବାହୁଡ଼ା ଯାତ୍ରାରେ ସେଭଳି କିଛି କହିପାରିବା ଆକଳନ କରାଯାଉଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ସୁରୁଖୁରୁରେ ରଥ ତ୍ରୟକୁ ଟାଣି ନେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲଗେଇବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସମସ୍ତଙ୍କ ସହିତ ଘନ ଘନ ବୈଠକ ହୋଇଛି, ବିଶେଷ କରି ସେବାୟତମାନଙ୍କ ସହିତ ଘନ ଘନ ବୈଠକ ହୋଇଛି। ଖୋଦ୍ ପୋଲିସ ଡିଜି ମଧ୍ୟ ରହି ପ୍ରତ୍ୟେକଟି ସମୀକ୍ଷା କରୁଛନ୍ତି। ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଆସିଥିଲେ, ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ନିହାତି ଭାବରେ ଆଜି ନିର୍ଦ୍ଧାରିତ ସମୟର ପୂର୍ବରୁ ମଧ୍ୟ ରଥତ୍ରୟକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଲଗେଇବାକୁ ପଡ଼ିବ। କାରଣ ଆଜି ଯଦି ରଥତ୍ରୟ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ନ ଲାଗିବ, ଆସନ୍ତାକାଲି ପବିତ୍ର ସୁନାବେଶର ନିହାତି ଭାବରେ ନୀତିକାନ୍ତି ବିଳମ୍ବ ହେବ। ସେଥିପାଇଁ ସମସ୍ତ ନୀତିକାନ୍ତିକୁ କିଭଳି ଭାବରେ ସହଳ କରାଯାଇପାରିବ ସେ ନେଇ ସେବାୟତଙ୍କର ସହଯୋଗ ଲୋଡ଼ିଛନ୍ତି ଆଇନ ମନ୍ତ୍ରୀ।
ନିର୍ଦ୍ଦିଷ୍ଟ ଧାରା ବିବରଣୀ ଆମେ ଶ୍ରବଣ କରୁଥିଲୁ, ଆଉ ସେଇ ଭାବଧାରା ଭିତରେ ଶ୍ରୀମନ୍ଦିରର ବା ଶ୍ରୀକ୍ଷେତ୍ରର ଆଜି ଯେଉଁ ଲୀଳାଖେଳା ଚାଲିଛି, ଯେଉଁ ବାହୁଡ଼ା ଯାତ୍ରାର କଥା ଚାଲିଛି, ଶରଧାବାଲି ଆଜି ଉଛୁଳି ପଡ଼ୁଛି, ନୃତ୍ୟାଙ୍ଗନାମାନଙ୍କର ନୃତ୍ୟ ହୁଏତ ଅନେକ ଭାବରେ ଆମକୁ ବିମୋହିତ କରୁଛି। ଅଳ୍ପ ସମୟ ପରେ ଯାହା ନୀତିକାନ୍ତି ରହିଥିଲା ସେ ନୀତିକାନ୍ତି ଅନୁସାରେ ପ୍ରଭୁଙ୍କର ଆଗମନ ହେବ, ପ୍ରଭୁ ନିଶ୍ଚିତ ଭାବରେ ଆସିବେ ଆଉ ବାହୁଡ଼ା ଲୀଳାକୁ ଆମେମାନେ ସମସ୍ତେ ସନ୍ଦର୍ଶନ କରିବୁ। ସେଇ ଭାବଧାରା ଭିତରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବାକୁ ଗଲାବେଳେ ଆମର ଶ୍ରୀକ୍ଷେତ୍ରର ବାତାବର୍ତ୍ତ ଯାହା ରହିଛି, ଯାହା ନୀତିକାନ୍ତିର ନିର୍ଘଣ୍ଟ ରହିଛି, ସେ ସବୁ ବିଷୟରେ ମଧ୍ୟ ଜାଣିବାକୁ ପଡ଼ିବ। ଏବଂ ଯାହା ଆମେ ଦେଖୁଥିଲେ ବର୍ତ୍ତମାନ ସୁଦ୍ଧା ଚାରମାଳ ଲାଗିସାରିଛି, ରଥରେ ମଧ୍ୟ ଚାରମାଳ ଲାଗିସାରିଛି ଏବଂ ଯାହା ପ୍ରତିନିଧିଙ୍କ ପାଖରୁ ଶ୍ରବଣ କରୁଥିଲେ ମନ୍ଦିର ଭିତରେ ମଧ୍ୟ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ଚାରମାଳ ଲାଗିସାରିଛି। ପ୍ରଭୁଙ୍କର ଆଜି ଯେଉଁ ପହଣ୍ଡି ହେବ, ଇଏ ପହଣ୍ଡି ହେବ ଧାଡ଼ି ପହଣ୍ଡି। ଶୀଘ୍ର ଶୀଘ୍ର ପ୍ରଭୁ ରଥକୁ ଆସିବେ। ଆଉ ପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ସେତେବେଳେ ପ୍ରଭୁଙ୍କର ଯେଉଁ ଭୋଗ ଲାଗି ହୁଏ ସେ ଭୋଗ ହେଉଛି ଖେଚୁଡ଼ି ଭୋଗ। ପ୍ରଭୁ ଯେତେବେଳେ ଦର୍ଶନ ଦେବା ପାଇଁ ଆସନ୍ତି ଆଉ ପ୍ରଭୁଙ୍କ ପାଖରେ ଆଉ ଏତେ ଉପଚାରର ବ୍ୟବସ୍ଥା କରାଯାଏନି, ଶୀଘ୍ର ଶୀଘ୍ର ସହଳ ସହଳ ବାହାରି ଆସିବେ ବୋଲି ଖେଚୁଡ଼ି ଭୋଗ ଗଣ୍ଡେ ଖାଇ ହୁଏତ ପ୍ରଭୁ ଯାତ୍ରାଙ୍ଗୀ ହେବା ପାଇଁ ନିଜକୁ ପ୍ରସ୍ତୁତ କରିଦିଅନ୍ତି। ଆଉ ସେଇ ସବୁର ପ୍ରସ୍ତୁତି ପର୍ବକୁ ସମସ୍ତେ ଅପେକ୍ଷା କରିଛନ୍ତି, ଏପରିକି ସୁରକ୍ଷା ବାହିନୀଙ୍କ ଠାରୁ ଆରମ୍ଭ କରି ଭକ୍ତଗଣ ଏବଂ ଅନେକ ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସେ ବ୍ରହ୍ମ ପ୍ରତ୍ୟାବର୍ତ୍ତନ ଲୀଳାକୁ ଦର୍ଶନ କରିବେ ବୋଲି। ଆଉ ନୃତ୍ୟାଙ୍ଗନା ମାନେ ହୁଏତ ନିଜ ଭିତରେ ଏକ ଅଫୁରନ୍ତ ଆନନ୍ଦ ଅନୁଭବ କରୁଛନ୍ତି। ନୃତ୍ୟପ୍ରିୟ ଆମ ମାଧବ, ନୃତ୍ୟପ୍ରିୟ ଆମ ଜଗନ୍ନାଥ, ଆମ ପ୍ରଭୁଙ୍କ ପାଖରେ ଏ ନୃତ୍ୟର ଅନେକ ବ୍ୟବସ୍ଥା ଥିଲା। ଆଉ ସେ ନୃତ୍ୟର ବ୍ୟବସ୍ଥାକୁ ନେଇ ହୁଏତ ରଚନା କରାଯାଇଥିବା ଶାସ୍ତ୍ର ଗୀତ ଗୋବିନ୍ଦ ମଧ୍ୟ ପ୍ରଭୁଙ୍କ ପାଖରେ ଅନେକ ଭାବରେ ଅନୁମୋଦିତ ହୋଇଥିଲା। ଆଉ ସେଇ ଭାବଧାରାକୁ ନେଇ ଏ ଉତ୍କର୍ଷ କଳାର ଦେଶ ଉତ୍କଳରେ ଏ ପ୍ରସିଦ୍ଧି ଲାଭ କରିଥିବା ନୃତ୍ୟ ଓଡ଼ିଶୀକୁ ନୃତ୍ୟାଙ୍ଗନାମାନେ ସୁନ୍ଦର ଭାବରେ ଶରଧାବାଲିରେ ପରିବେଷଣ କରୁଛନ୍ତି। ଆଉ ଯାହା ରହିଛି ଆଜିର ନୀତିକାନ୍ତି ଏବଂ ଆଜିର ନୀତିକାନ୍ତିକୁ ସମାପନ କରିବା ପାଇଁ ଯେଉଁ ବିଧି ରହିଛି, ଯେଉଁ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏ ସବୁର ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଶ୍ରୀକ୍ଷେତ୍ର ମାଟିରେ ପୁରୀରେ। ପ୍ରିୟଦର୍ଶନ ମହାନ୍ତିଙ୍କ ପାଖକୁ ଯିବା। ବର୍ତ୍ତମାନର ଆଉ ଯାହା ନୀତିକାନ୍ତି ବିଷୟରେ ନିର୍ଦ୍ଧାରଣ ନୀତି ରହିଛି ଏସବୁ ଶ୍ରବଣ କରିବା ପାଇଁ ଆମେ ବର୍ତ୍ତମାନ ଆପଣଙ୍କୁ ନେଇଯାଉଛୁ ପୁଣି ଶ୍ରୀକ୍ଷେତ୍ର ମାଟିକୁ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତିଙ୍କ ପାଖକୁ।
ନିଶ୍ଚିତ ଦେଖନ୍ତୁ, ଗତକାଲି ସନ୍ଧ୍ୟା 6ଟାରୁ ହିଁ ନବମୀର ସନ୍ଧ୍ୟା ଦର୍ଶନକୁ ବନ୍ଦ ରଖାଗଲା ନୀତିକୁ ତ୍ୱରାନ୍ୱିତ କରିବା ପାଇଁକି। ଏବଂ ଦେଖନ୍ତୁ, 8ଟା ସୁଦ୍ଧା, ସନ୍ଧ୍ୟା 8ଟା ସୁଦ୍ଧା ଆସନ୍ତା ଗତକାଲି ବଡ଼ସିଂହାର ବେଶ ମଧ୍ୟ କରାଗଲା ମହାପ୍ରଭୁଙ୍କର ଏବଂ ପହୁଡ଼ ହୋଇଗଲା। ଏବଂ ତାପରେ ପରେ କୁସୁମୀ ଲାଗି ସେନାପଟା ନୀତି କରାଗଲା, ଯେଉଁ ସେନାପଟା ଲାଗି ନୀତି ନିର୍ଦ୍ଧାରଣ ଅନୁଯାୟୀ ଆଜି ସକାଳ 7ରୁ 11:30 ଯାଏଁକେ ଧାର୍ଯ୍ୟ କରାଯାଇଥିଲା, ତାହା ବିଳମ୍ବିତ ରାତ୍ରିରେ ଗତକାଲି 12ଟା ଠାରୁ ହୋଇଥିଲା। କୋଠ ସୁଆଁସିଆ ସେବକମାନେ ଚାରମାଳ ବାନ୍ଧିଥିଲେ ଏବଂ ନିହାତି ପ୍ରକାରେ ଚାରମାଳ ବାନ୍ଧିବା ପ୍ରକ୍ରିୟା ଭିତରେ ସରିଲାଣି ଏବଂ ଦଇତାଙ୍କ ଦ୍ୱାରା ପହଣ୍ଡି କାର୍ଯ୍ୟ ହେବ ଖୁବ୍ ଶୀଘ୍ର। ଦଇତା ଏବଂ ଅନ୍ୟାନ୍ୟ ଯେଉଁ ସହଯୋଗୀ ସେବକମାନେ ରହିଛନ୍ତି ଏବଂ ନିହାତି ପକ୍ଷରେ 8ଟାରୁ 9ଟା ଭିତରେ ଆଶା କରାଯାଉଛି। ସେହି ଅନୁସାରେ ନୀତି ମଧ୍ୟ ଯେଉଁ ଆକଳନ କରାଯାଇଥିଲା, ଯେଉଁ ଲକ୍ଷ୍ୟ ରଖାଯାଇଥିଲା ଯେ କେମିତି ସଅଳ ପହଣ୍ଡି କରାଯିବ, 8ଟାରୁ 9ଟା ମଧ୍ୟରେ ପହଣ୍ଡି ସରିବ, ସେ ନେଇକି ଯେଉଁ ପ୍ରସ୍ତୁତି ଥିଲା ତାହା ମଧ୍ୟ ଏକ ରକମର ସଫଳ ହେବାକୁ ଯାଉଛି, କାରଣ ସେହି ଅନୁସାରେ ହିଁ ନୀତି ଚାଲିଛି। ଏବଂ ନିହାତି ପକ୍ଷରେ ଇଏ ଯେଉଁ ନୀତି ଯଦି ତ୍ୱରାନ୍ୱିତ ହୁଏ, ଦିନ 2ଟା ସୁଦ୍ଧା, ଅପରାହ୍ନ 2ଟା ସୁଦ୍ଧା ରଥ ଟଣା କାର୍ଯ୍ୟ ମଧ୍ୟ ଶେଷ ହୋଇଯିବ। ନିର୍ଦ୍ଧାରିତ ସମୟ ଯାହା ରହିଥିଲା 4ଟା ବୋଲି ରହିଥିଲା। ତେଣୁ ଯଦି ଏଇଭଳି ଭାବରେ ଚାଲେ, ତେଣୁ ନିଶ୍ଚିନ୍ତ ଭାବରେ ଦୁଇ ରଥ ତ ସବୁବେଳେ ଆଗ ଲାଗିଯାଏ, ନନ୍ଦିଘୋଷ ରଥ ମଧ୍ୟ ଖୁବ୍ ଶୀଘ୍ର ଲାଗିଯିବ, ଏ ଆଶା ରଖାଯାଇପାରିବ। ଯେହେତୁ ବାଟରେ ପୋଡ଼ପିଠା ଭୋଗ, ଶ୍ରୀନଅରରେ ଲକ୍ଷ୍ମୀନାରାୟଣ ଭେଟ, ଇଏ ଯେଉଁ ସମ୍ପୂର୍ଣ୍ଣ ନୀତି ଗୁଡ଼ିକ ରହିବ ତାକୁ ତ୍ୱରାନ୍ୱିତ କରିକି ନନ୍ଦିଘୋଷ କେମିତି ରାତି 8ଟା ସୁଦ୍ଧା ପହଞ୍ଚି ପାରିବ ବା 7ଟା ସୁଦ୍ଧା ପହଞ୍ଚି ପାରିବ, ସେ ନେଇକି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ତା ପାଇଁ ଯାହା ଯାହା ଆଲୋକୀକରଣ ଦରକାର, ଯାହା ଯାହା ପ୍ରସ୍ତୁତି ଦରକାର, ସେ ନେଇକି ପୁରା ବ୍ୟବସ୍ଥା କରାଯାଇଛି। ଦେଖୁଥିବେ ଘଣ୍ଟାକୁ ଘଣ୍ଟା IPS IAS ଅଧିକାରୀମାନେ ରଥ ଚାରିପଟରେ ବୁଲି ସ୍ଥିତିକୁ ସମୀକ୍ଷା କରୁଛନ୍ତି। ଯେଉଁ ପୂର୍ବ ଭୁଲ ରହିଛି ସେ ଭୁଲରୁ ଅନେକ କିଛି ଶିଖିଛନ୍ତି ଏ ଅଧିକାରୀମାନେ ଏବଂ ଯେଉଁ କଡ଼ା ଆକ୍ସନ୍ ହେଇଥିଲା ତାର ବଦଳରେ ଆପଣ ଦେଖିପାରୁଥିବେ ଯେ ପୁରା ଷ୍ଟ୍ରିକ୍ଟ ହେଇଛନ୍ତି, ପୁରା ଆକ୍ଟିଭ ହେଇଛନ୍ତି। ଯେଉଁ ଟିମ୍ ରହିଛି ସେ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ରଥ ପ୍ରସ୍ତୁତ ହେଲେଣି। ଏପଟେ ଆପଣ ଦେଖୁଥିବେ ଶରଧାବାଲିର ଯେଉଁ ବାଲି ରହିଛି, ସେଠି ଯେଉଁ ରାସ୍ତା ଯେଉଁ ବାଟ ଦେଇ ମହାପ୍ରଭୁ ପହଣ୍ଡି ହେଇକି ଯିବେ, ସେ ରାସ୍ତାରେ ଯେଉଁ ଖାଲ ଢିପ ଥିଲା ତାକୁ ମଧ୍ୟ ସମାନ କରାଯାଉଛି ସେ ବାଲି ପକାଯାଇକିରି। ଯେହେତୁ ବର୍ଷା ଯୋଗୁଁ ଟିକେ ଟିକେ ସେ ବାଲି ଉଠି ଯାଇଛି ଏବଂ କୋଉଠି କୋଉଠି ଟିକେ କାଦୁଅର ମଧ୍ୟ ସୃଷ୍ଟି କରିଛି। ତେଣୁ ଏପଟେ ମଧ୍ୟ ଦେଖିବେ ପହଣ୍ଡି ପାଇଁକି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବ୍ୟାରିକେଡ ସେପଟେ ଯେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ହେବ ସେ ପହଣ୍ଡିକୁ ଟିକେ ଦର୍ଶନ କରିବୁ। ମହାପ୍ରଭୁଙ୍କର ଇଏ ହେଉଛି ଆଡ଼ପ ମଣ୍ଡପରେ ଶେଷ ଲୀଳାଖେଳା ଏବଂ ମହାପ୍ରଭୁ କେମିତି ଭାବରେ ରଥକୁ ବିରାଜିତ ହେବେ, ଏଇ ବାଟ ଦେଇକି ଯିବେ, ଏଇ ନାକଚଣା ଦ୍ୱାର ଦେଇକି ହିଁ ପହଣ୍ଡି ହେଇକିରି ଯିବେ, ତାକୁ ଦେଖିବା ପାଇଁକି ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ। ଟିକେ ପ୍ରତିକ୍ରିୟା ନେବା। ମଉସା, କୋଉଠୁ ଆସିଥିଲେ?
ଭଦ୍ରକ।
ମହାପ୍ରଭୁଙ୍କ ପହଣ୍ଡି ଦେଖିବା ପାଇଁ କି ଅପେକ୍ଷା କରିଛନ୍ତି?
ହଁ, ପହଣ୍ଡି ଦେଖିବା ପାଇଁ। ହଁ, ପହଣ୍ଡି ଦେଖିବା ପାଇଁ ଅପେକ୍ଷା କରୁଛୁ।
କେତେ ସୁନ୍ଦର ଥାଏ ଯେହେତୁ ମହାପ୍ରଭୁଙ୍କ ପହଣ୍ଡି ଦେଖିବା ସମସ୍ତଙ୍କର ଇଚ୍ଛା ଥାଏ। ଆପଣ ଆସିକି ସ୍ଥାନରେ ପହଞ୍ଚନ୍ତି, ଆଉ କିଛି ସମୟ ଭିତରେ ପହଣ୍ଡି ହେବ।
ହଁ, ଆମକୁ ଟିକେ ଭଲ ଲାଗୁଛି ଦେଖିବା ପାଇଁ, ଆଉ ରହିଛୁ ଏଠି। କେତେବେଳେ ପହଣ୍ଡି ହେବ?
ଟିକେ ପ୍ରତିକ୍ରିୟା, ଅନ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଥିଲେ?
ଚନ୍ଦନପୁର।
ଅପେକ୍ଷା ତ କରିଛନ୍ତି ପହଣ୍ଡି ଦେଖିବେ ମହାପ୍ରଭୁଙ୍କ ପାଖରେ ଏଇ ଯୋଉ ଦିବ୍ୟ ଦୁର୍ଲଭ ଦର୍ଶନ କରିବାକୁ।
ବହୁତ ଭଲ ଲାଗୁଛି।
ନିହାତି ଆମେ ପ୍ରତିକ୍ରିୟା ନେଉଛେ। ଏଠି ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ସମୟ ଧରିକି ଅପେକ୍ଷା କରିଛନ୍ତି ଯେ କେମିତି ଭାବରେ ପହଣ୍ଡି ଟିକେ ସାନ୍ନିଧ୍ୟ ନେବେ ମହାପ୍ରଭୁଙ୍କର। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ବୌଦ୍ଧ ଜିଲ୍ଲା।
ଏତେ ବାଟ ଆସିଛନ୍ତି ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ କରିବେ, ମନରେ ତ ଅନେକ କିଛି ଚାଲିଥିବ, ଉତ୍ସୁକତା ବଢି ବଢି ଯାଉଥିବ।
ହୁଁ, ବହୁତ ବହୁତ।
ଆଜ୍ଞା, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ଆମେ ଗଲା ଆସିଛୁ ବୌଦ୍ଧ ଜିଲ୍ଲା।
କେତେବେଳୁ ଆସିକି ପହଞ୍ଚିଲେଣି?
ଆମେ ଏଇନକେ 3:30 ବଜେ ପହଞ୍ଚିଛୁ।
3:30ରୁ ଅପେକ୍ଷା କରିଛନ୍ତି?
ହଁ। ହଁ, ଜଗନ୍ନାଥକୁ ଦେଖବା ଲାଗି ଠାକୁରକୁ ଜଗିଛୁ, ଅପେକ୍ଷା କରିଛୁ, ଦର୍ଶନ କରିବା ଲାଗି ଆସିଛୁ। କୁଟୁମ୍ବ ପିଲା ସବୁ, ମାଇ ପିଲା ସବୁ ଆସିଛୁ।
ମନରେ କେତେ ଖୁସି ଜଗାକୁ ଦେଖିବାର ସୌଭାଗ୍ୟ।
ଆସିଛୁ, ଖୁସି ହେଇକି ଆସିଛୁ। ଛୋଟ ଛୁଆ ପିଲା ସବୁ ଧରିକିରି ସବୁ ଧରିକି ଆସିଛୁ ଦେଖମୁ ବୋଲିକିରି କଣ।
ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବହୁତ ବାଟରୁ ଆସିଛି, ବଲାଙ୍ଗୀରରୁ ଆସିଛି। ଏଇ କାଳିଆ ଡୋରି ଲାଗିଛି। ମୁଁ ଏକା, ମୋ 64 65 ବର୍ଷରେ ଏକା ଏକା ପଳେଇ ଆସିଛି। ତାର ଡୋରି ଲାଗିଲା ଆଉ ଆସିକରି ତାର ଜାଗାରେ ମାଉସୀ ମା ମନ୍ଦିର ସାମ୍ନାରେ ଅଛି, ତିନି ରଥ ସାମ୍ନାରେ ଅଛି। କାଳିଆକୁ ଦେଖିବା ପାଇଁ ବହୁତ ମାନେ ଅପେକ୍ଷା କରିଛି ଆଉ କେମିତି ତାକୁ ଆଗ ଦେଖିବି ବୋଲିକରି ମନଟା ମୋର ଉତ୍କଣ୍ଠାରେ ହେଉଛି ଭରି।
ଆଜ୍ଞା, କୋଉଠୁ ଆସିଥିଲେ? ମହାପ୍ରଭୁଙ୍କୁ ଦେଖିବାର ସୌଭାଗ୍ୟ ପାଇଁକି ଯୋଉ ଅପେକ୍ଷା, ସେ ଅପେକ୍ଷା କେତେ ବିଚଳିତ କରେ, କେତେ ମାନେ ଉତ୍ସାହିତ କରେ?
ଉତ୍ସାହିତ ତ ବହୁତ କରେ। ମୁଁ ଆସି କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ କ୍ଷେତ୍ରରୁ, ବଡ଼ ଭାଇ କ୍ଷେତ୍ରରୁ। ଆଜି ସକାଳୁ ଗାଧୋଇ ପାଧେଇ ସକାଳୁ ବହୁତ ଉତ୍ସାହ। ଠାକୁର ଆସିବେ, ରତ୍ନବେଦୀ ଛାଡ଼ିକି, ଆଡ଼ପ ମଣ୍ଡପ ଛାଡ଼ିକି ଆସି ରଥ ଉପରେ ରଥାରୂଢ଼ ହେବେ, ଦେଖିବାକୁ ବହୁତ ଉତ୍ସାହ। ସକାଳୁ ସକାଳୁ ଆସିକି ଗାଧୋଇ ପାଧେଇ ରଥ ପାଖରେ ଦଣ୍ଡାୟମାନ। ଜୟ ଜଗନ୍ନାଥ। ଅତି ସୁନ୍ଦର ଦର୍ଶନ ହେଲେ ମନକୁ ବହୁତ ଶାନ୍ତି ମିଳିବ, ଆନନ୍ଦ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାଳିଆ ପାଖରେ ବ୍ୟକ୍ତିଗତ ଅନୁଭୂତି କ'ଣ? ଏ ପହଣ୍ଡି ଆଗ କେବେ ଦେଖିଛନ୍ତି ନା ଆଜି ପ୍ରଥମ ଦର୍ଶନ?
ମୁଁ 15 ବର୍ଷ ହେଲାଣି ପହଣ୍ଡି ଦେଖୁଛି, ଆଜି ନୁହଁ, 15 ବର୍ଷ ହେଲାଣି ପହଣ୍ଡି। କାଲି ବି ଆସିଥିଲି, ଅତି ସୁନ୍ଦର ସନ୍ଧ୍ୟା ଦର୍ଶନ, ଆଳତି ଦର୍ଶନ ହେଲା। ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ପ୍ରଭୁଙ୍କୁ ଦର୍ଶନ କରି ଅତି ସୁନ୍ଦର ଆନନ୍ଦ ଲାଗିଲା। ଆଜି ବି ଆସି ପ୍ରଭୁଙ୍କ ପହଣ୍ଡି ଦେଖି ନିଜକୁ କୃତାର୍ଥ କରି ପ୍ରଭୁଙ୍କ କୃପାରୁ ସବୁ ଭଲରେ ଭଲରେ ଆଜି ଦର୍ଶନ ହେଇଗଲେ ମନକୁ ବହୁତ ଶାନ୍ତି ଆଉ ଆନନ୍ଦ କୃପା ହେବ। ଜୟ ଜଗନ୍ନାଥ।
ଆନନ୍ଦ ଟିକେ ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। ଆଜ୍ଞା, କୋଉଠୁ ଆସିଥିଲେ? କେତେ ଅପେକ୍ଷା ରହିଛି ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇଁ?
ବହୁତ ବର୍ଷରୁ ଅପେକ୍ଷା କରି କରି ଆସୁଛୁ, ପ୍ରତିବର୍ଷ ବାହୁଡ଼ାକୁ ଆସୁଛୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନରେ ଆମେ ସାର୍ଥକ ହେଇଯାଇଛୁ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପହଣ୍ଡା ଦେଖିବା ପାଇଁ ଆଜ୍ଞା ଅପେକ୍ଷା କରୁଛୁ, କିନ୍ତୁ ଜଗନ୍ନାଥଙ୍କର ମାଟି ମାଡ଼ି ହେଲେ ଆମର ଜୀବନ ଧନ୍ୟ ହେଇଯାଉଛି ଠାକୁରଙ୍କ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନ୍ୟ ପ୍ରତିକ୍ରିୟା ମଧ୍ୟ ନବା, ଯେହେତୁ ସମସ୍ତଙ୍କର ଅପେକ୍ଷା ରହିଛି ମହାପ୍ରଭୁଙ୍କ ସେ ଦିବ୍ୟ ଦୁର୍ଲଭ ପହଣ୍ଡି ଦର୍ଶନ ପାଇଁ। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା? ଦର୍ଶନ କରିବାକୁ ଯେହେତୁ ଅପେକ୍ଷା କରିଛନ୍ତି, ଅନୁଭୂତି ଟିକେ ଜାଣିବାକୁ ଚାହିଁବି।
ପ୍ରଥମେ ତ ଜଗନ୍ନାଥଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି। ଆଉ ଏହା କମାଲପୁରରୁ ମୁଁ ଆସିଥିଲି, ଯାଜପୁର ଜିଲ୍ଲା। ଆଉ ମାନେ ବର୍ଷାରେ ଭିଜିକି ବି ଆମକୁ ମାନେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଏମିତି ଆମକୁ ଟାଣି ଆଣିଛି ଯେ ବର୍ଷାରେ ଭିଜିକି ବି ଆମକୁ ଦେଖିବାକୁ ଇଚ୍ଛା ହେଉଛି। ମାନେ କହି ହଉନି କିଛି, ମାନେ କହିଲା ବେଳକୁ ମାନେ ଦେହରେ ମାନେ ଲୋମ ଟାଙ୍କୁରି ଉଠୁଛି।
କଣ ଗୋଟିଏ ବ୍ୟକ୍ତିଗତ ଅନୁଭବ ରହିଛି ଏ ପହଣ୍ଡି ଦର୍ଶନ, ରଥଯାତ୍ରା ଦର୍ଶନ ଭିତରେ, ଯେହେତୁ ଆଗରୁ ମଧ୍ୟ ଦର୍ଶନ କରିଛନ୍ତି?
ଆଗରୁ ଦର୍ଶନ କଲେ କିଛି ନାହିଁ, ଯେତେ ଦେଖୁଥିଲେ ବି ସରିବନି। ମାନେ ଯେତେ ଦେଖୁଥିବେ ତାକୁ ଇଚ୍ଛା ବି ହଉଥିବ, ନୂଆ ଲାଗୁଥିବ, ମାନେ ଇଚ୍ଛା ବି ହବନି ତମକୁ ଘରକୁ ଯିବା ପାଇଁ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।